କଳାକାରଙ୍କ ନିଖୁଣ ଅଭିନୟ କାହାଣୀକୁ ଜୀବନ୍ତ କରାଇଥାଏ। ଯିଏ ଯେଉଁ ଚରିତ୍ରରେ ଥାଆନ୍ତୁ ନା କାହିଁକି, ନିଜ ଚରିତ୍ରକୁ ନେଇ ସମସ୍ତେ ଖୁବ୍ ସଜାଗ ଥାଆନ୍ତି ସିନେମାରେ ଜଗନ୍ନାଥଙ୍କ ଚଳଚ୍ଚିତ୍ରକୁ ସଫଳ କରିବା ପାଇଁ। ସତରେ ସେ ମନୁଆ ଠାକୁର କେତେବେଳେ ନିଜ ଭକ୍ତକୁ ଘୋର ବିପଦରୁ ଉଦ୍ଧାର କରନ୍ତି ତ ଆଉ କେତେବେଳେ ନିଜକୁ ରକ୍ଷା କରିବା ପାଇଁ ଅନ୍ୟର ଶରଣ ଯାଆନ୍ତି। କଳାପାହାଡ଼ କବଳରୁ ନିଜକୁ ବଞ୍ଚାଇବା ପାଇଁ ନିଜେ କେତେ ଯେ ଘଟଣା ରଚନା କରିଛନ୍ତି ତାହା ଅବର୍ଣ୍ଣନୀୟ।
ସବୁ ଚୟନ କରାହେଉଥିଲା, ମାନେ ଆର୍ଟିଷ୍ଟମାନଙ୍କୁ ବଛା ହେଉଥିଲା ଚରିତ୍ରମାନଙ୍କ ପାଇଁ। ସେତେବେଳେ ମୋତେ ଲାଗୁଥିଲା, ମୁଁ ଜାଣିନି, ମୋତେ ଯିଏ ଦିଶୁଥିଲା ମୋତେ ଲାଗୁଥିଲା ବୋଧେ ଜଗନ୍ନାଥ ମୋତେ କହୁଛନ୍ତି ଇଏ ଠିକ୍ ହେବ, ଇଏ ଠିକ୍ ହେବ, ଇଏ ଠିକ୍ ହେବ। ସେତେବେଳେ ମୋର ଯିଏ ଆସୋସିଏଟ୍ ମାନେ ଥିଲେ, ନବପ୍ରୀତକୁ ସମସ୍ତେ ମନା କଲେ। କିଏ କହିଲା ସେ ଡାଇଲଗ୍ ମନେ ରଖିପାରିବନି, କିଏ କହିଲା ସେ ନାଇଁ କରିପାରିବନି ଆକ୍ଟିଂ, ନନ୍ ଓଡ଼ିଆ, ଏମିତି ଏମିତି କେତେ କଥା କିଏ କିଏ ସବୁ କହିଲେ। ବଟ୍ ମୁଁ ନା କେଉଁଠି ନା କେଉଁଠି ଗୋଟେ ବିଶ୍ୱାସ ଥିଲା ଯେ ସେ ଦେଖିବାକୁ ସୁନ୍ଦର, ଆଉ ଯେଉଁଟା କଳା ପାହାଡ଼ର ଯେଉଁ ବଳିଷ୍ଠ ଚେହେରା ତା ପାଖରେ ଅଛି, ଆଉ ସିଏ ମୋର ଆଗରୁ ଦୁଇଟା ଖଣ୍ଡେ କାମ କରିଛି, ମୁଁ ଦେଖିଛି ତା ଆକ୍ଟିଂ, ମୁଁ ତ ଦେଖିଛି ଏତେ ସୁନ୍ଦର ଆକ୍ଟିଂ କରି ଏମାନେ କାହିଁକି କହୁଛନ୍ତି। ମୁଁ କହିଲି ଠିକ୍ ଅଛି, ଯଦି କହୁଛନ୍ତି ମନେ ରଖିପାରିବନି, ମୁଁ ତାକୁ ଗୋଟେ ଦିନ ଡାଇଲଗ୍ ଦେଲି, ମୁଁ କହିଲି ଏଟାକୁ କାଲି ମନେ ରଖି ତମେ ପଳେଇ ଆସିବ। ସେ ମନେ ରଖି ଆସି ସବୁ କହିଦେଲା। ଯେଉଁମାନେ ବସିଥିଲେ ସମସ୍ତେ ଚୁପ୍ ହେଇଗଲେ।
ତ ଇଏ ଯେଉଁ କାହାଣୀ ମୋର ଅଛି ବା ନବକଳେବରରେ ଯେଉଁ କଳା ପାହାଡ଼ର ଯେଉଁ ଚରିତ୍ର, ତ ପ୍ରଥମେ ଯେବେ ଅପା ମୋତେ ଫୋନ୍ କରିଥିଲେ କି ଆରେ ନବପ୍ରୀତ ଆସେ ଅଫିସରେ ଟିକେ କଥାବାର୍ତ୍ତା ହେବାର ଅଛି, ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଆମେ ଚିନ୍ତା କରିଛୁ। ତ ସଦାବେଳେ ବିନି ଅପାଙ୍କର ଯାହା ବି କାମ ମୁଁ କରିଛି ବହୁତ ସକ୍ସେସ୍ ମୁଁ ପାଇଛି, ଆଣ୍ଡ ସେ ସଦାବେଳେ ମୋତେ ଗୋଟେ ବହୁତ ପରଫେକ୍ଟ ଚରିତ୍ର ଦେଇଛନ୍ତି। ତ ମୁଁ ଭାବିଲି କି ଅପା ଡାକିଛନ୍ତି, ନିଶ୍ଚୟ ଗୋଟେ ଭଲ କ୍ୟାରେକ୍ଟର ଥିବ। ତ ଯେବେ ତାଙ୍କ ଅଫିସରେ ମୁଁ ପହଞ୍ଚିଲି, ସେ କହିଲେ କି ଦେଖ, ଏ ଚରିତ୍ରରେ ଲୋକମାନେ ତୋତେ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଉ ବହୁତ ମାତ୍ରାରେ ସେମାନେ ତୋ ଉପରେ ରାଗି ବି ପାରନ୍ତି। ତ ମୁଁ ଭାବିଲି ଇଏ କ'ଣ? ତାପରେ ମୋତେ କହିଲେ କାଇଁ ଚିନ୍ତା କରେ ନା, ମୁଁ ଯଦି ତୋ ପାଇଁ କିଛି ଭାବିଛି ତାହେଲେ ଭଲ ହିଁ ଭାବିଥିବି। ବହୁତ ବଡ଼ ଚରିତ୍ର ଯେଉଁଥିରେ ତୁ ତୋର ଆକ୍ଟିଂ ଶୋକେସ୍ କରିପାରିବୁ, ଇମୋସନ୍ସ ଦେଖେଇ ପାରିବୁ, ଭଲ ଇମୋସନ୍ସ, ରାଗ ଇମୋସନ୍ସ, ରିଭେଞ୍ଜ ଇମୋସନ୍ସ। ତାପରେ ମୁଁ ଚିନ୍ତା କଲି ରିଭେଞ୍ଜ କାହିଁକି? ମୁଁ ତ ସଦାବେଳେ ଆଜି ପର୍ଯ୍ୟନ୍ତ ଲିଡ୍ ପଜିଟିଭ୍ କ୍ୟାରେକ୍ଟର କରିଛି, ପୁଣି ଅପା କ'ଣ କହୁଛନ୍ତି କି ରିଭେଞ୍ଜ କ୍ୟାରେକ୍ଟର, ହେଟ୍ ଆସିପାରେ, ଇଏ କ'ଣ?
ତୁମ ଧର୍ମର ମୂଳୋତ୍ପାଟନ କରି ବଙ୍ଗୋପସାଗରରେ ଫିଙ୍ଗିଦେବେ।
ସିଦ୍ଧାନ୍ତ ମହାପାତ୍ର ବହୁତ ପରିଶ୍ରମ କରିଛନ୍ତି, ମାନେ ଫାର୍ଷ୍ଟ ଡେଟ୍ରୁ ନେଇକରି ଶେଷ ପର୍ଯ୍ୟନ୍ତ ମୁଁ ଦେଖୁଥିଲି ସେ ଜଣେ ଲୋକ ଯିଏ ଏତେ ଡେଡିକେଟେଡ଼ଲି ଆକ୍ଟିଂଟାକୁ ମାନେ ବହୁତ ଅନୁଭବ କରି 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 କରୁଥିଲେ, ସବୁ ଜିନିଷଟାକୁ ଜୀବନ୍ତ କରିବା ପାଇଁ ପ୍ରତ୍ୟେକ ସମୟରେ ଚେଷ୍ଟା କରୁଥିଲେ। ଫାର୍ଷ୍ଟ ଡେରେ ଯେତେବେଳେ ପୂଜା କରିବାକୁ ଗଲୁ, ସେ ଖାଲି ପାଦରେ ଗଲେ, ତାଙ୍କ ଗୋଡ଼ ଫୋଟକା ହେଇଯାଇଥିଲା। ତ ମୁଁ ସେଇଠୁ ହିଁ ଜାଣି ନେଇଥିଲି ଯେ ଇଏ କିଛି ପରିମାଣରେ ବୋଧେ ଜଗନ୍ନାଥ ତାଙ୍କୁ ଶକ୍ତି ଦେଉଛନ୍ତି, ଭଲ ପରିମାଣରେ ଶକ୍ତି ବି ଦେଇଛନ୍ତି, କାହିଁକିନା ସିନେମାଟାକୁ ସେ ବହୁତ ଜୋରେ କ୍ୟାରି କରିକି ନେଲେ, କାନ୍ଧେଇକି ନେଲେ ସିନେମାକୁ।
ଭକ୍ତ ଭଗବାନ ମିଳନର ଏହି ମହାମନ୍ତ୍ର।
ଆଉ ଯେଉଁ ସମୟରେ ଜଗନ୍ନାଥଙ୍କୁ ନୌକାରେ ନିଆ ହେଉଛି ଆଉ ସେ ଦେଖୁଛନ୍ତି, ମାନେ ସତିକି ମାନେ ଜଗନ୍ନାଥଙ୍କୁ ସତରେ ମାନେ ବିକଳ ହେଇକରି କହୁଛନ୍ତି ମୋତେ ଉଦ୍ଧାର କର, ଆଉ ସେ ତାଙ୍କର ଭକ୍ତଟା କାନ୍ଦିକିରି ଗଡ଼ୁଛି। ସେଇଭଳିଆ ଅନୁଭବ ପ୍ରତ୍ୟେକ ଲୋକ, କାହିଁକିନା ଯେତେବେଳେ ମିଡ଼ିଆ ଭାଇମାନେ ମୋର ଏଡ଼ିଟିଂ ଚାଲିଥାଏ ସେତେବେଳେ ଯାଇଥିଲେ ପୋଷ୍ଟ ପ୍ରଡକ୍ସନ୍ ପାଖକୁ ଅନ୍ୟ କାହାର ଗୋଟେ ପ୍ରମୋସନ୍ ପାଇଁ, ସେ ଜଷ୍ଟ ସେଇଠି ମୋର ଦେଖିଦେଲେ, BGM ଚାଲିଥାଏ, ସେଇ ସିନ୍ଟା ଦେଖିକି ସମସ୍ତେ କାନ୍ଦିଲେ। ସେଇଠୁ ମୁଁ ଦେଖିଲି ଯେ ସମସ୍ତଙ୍କ ଆଖିରେ କେମିତି ଲୁହ ଅଛି ମିଡ଼ିଆର ପିଲାମାନଙ୍କର ପାଖରେ।
ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା କରନ୍ତି ତାର ସ୍ତବକ।
ମୁଁ ଜ୍ୟୋତିକୁ ମଧ୍ୟ କହିଥିଲି ତୋ ଲାଇଫ୍ର ଏଇଟା ଟର୍ଣ୍ଣିଂ ପଏଣ୍ଟ ହେବ। ସେ ଆଗ ହସିଦେଲା, କହିଲା ଭାବିଲା ପ୍ରଡ୍ୟୁସର ତ ମୋତେ ବୋଧେ ବାଏସ୍ଡ କରିବାକୁ କହୁଛନ୍ତି, ମୁଁ ତାଙ୍କ କାମ କରିବି ଭଲସେ ବୋଲି। କିନ୍ତୁ ଏବେ ସେ ନିଜେ ହିଁ କହୁଛି ଯେ ଆକ୍ଚୁଆଲି ଅପା ଆପଣ ଯାହା କହିଥିଲେ ସେଇଆ ହେଲା। ମୁଁ କହିଲି ବଟ୍ ତୁ ହସୁଥିଲୁ ନା। ସିଦ୍ଧାନ୍ତ ମହାପାତ୍ର ପାଇଁ ମଧ୍ୟ କହିଥିଲେ ଯେ ସେଇ ଚରିତ୍ର ପାଇଁ ଠିକ୍ ହେବନି, କିନ୍ତୁ ମୁଁ ଜିଦ୍ଦି କରିକି ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇଥିଲି। ମୋତେ କେଉଁଠି ନା କେଉଁଠି ଲାଗୁଥିଲା ସିଏ ଏଇ ଚରିତ୍ର ପାଇଁ ଫିଟ୍। ଆଉ ଲାଷ୍ଟ ଡେ ପର୍ଯ୍ୟନ୍ତ ମଧ୍ୟ କିଛି କିଛି ଲୋକ ଥିଲେ ଯେଉଁମାନେ ଏଡ଼ିଟିଂ ସେଟଅପ୍ରେ ମଧ୍ୟ ଟିକେ ଟିକେ କହୁଥିଲେ, ଏଡ଼ିଟିଂ ଚାଲିଲା ବେଳେ ମଧ୍ୟ କହୁଥିଲେ ଯେ ନାଇଁ ଆପଣଙ୍କର wrong choice, but Siddhanta Mohapatra doing well.
ପୁରା ଟୋଟାଲ ସିନେମାକୁ କାନ୍ଧେଇକିରି ଯେବେଠୁ ଯେତେବେଳୁ ସେ ବାହାରିଲେ, ଲୋକଙ୍କର କ୍ଲାପିଂ ଆରମ୍ଭ ହେଇଗଲା। ଆଉ ମୁଁ ଯେଉଁ ଜିଦ୍ଦି କରିକି ନେଇଥିଲି, ମୋର ଆକ୍ଚୁଆଲି ମୋ କଥାଟାର ସେ ମାନେ ମୋର ଯେଉଁ ମୋ କଥାଟାକୁ ସେ ସମ୍ମାନ ଦେଇକିରି ସେ ଯେଉଁ କାମଟା, ଆହୁରି ମୋର ସମ୍ମାନ ବଢ଼ିଲା ତାଙ୍କ ଯୋଗୁଁ।
ସ୍ନେହରେ ଯାହା ବି ଦେଲେ ସେ ତାକୁ ଗ୍ରହଣ କରନ୍ତି, ଆଉ ସେଇଟା ମହାପ୍ରସାଦ ହେଇଯାଏ।
ଯିଏ ଶତ୍ରୁକୁ ଦମନ କରି ନିଜ ଭକ୍ତକୁ ରକ୍ଷା କରନ୍ତି, ସିଏ ପୁଣି ଭକ୍ତ କୋଳରେ ଶରଣ ଯାଇ ନିଜକୁ ବଞ୍ଚାନ୍ତି। ଯାହାଙ୍କ ନିକଟରେ ରାଜା ବନିଯାଆନ୍ତି ଝାଡ଼ୁଦାର, ଯାହାଙ୍କ ନିକଟରେ ଛତିଶା ନିଯୋଗ ସେବା ଲାଗି ହୁଏ, ସେ ପୁଣି ଭକ୍ତର ଭକ୍ତିରେ ବନିଯାଆନ୍ତି ସେବକ। ଯାହାଙ୍କ ପ୍ରସାଦ ବିକ୍ରି ହେବାକୁ ଆନନ୍ଦ ବଜାର ରହିଛି, ସେ ପୁଣି ବନ୍ଧୁ ସୁଦାମାର ଖୁଦ ଭଜାକୁ ଅନେଇ ରହିଛି।
ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।